ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ଏଇଟା ଆପଣମାନଙ୍କ ସହିତ ଶନିବାରର ବ୍ଲଗ୍ ସେୟାର କରୁଛି। ତ ଆମେ ଏଇଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବାହାରି ପଡ଼ିଥିଲୁ ଜଟଣୀ, ଯେଉଁଟାକି ମୋ ହଜବେଣ୍ଡଙ୍କର ମାମୁଁ ଘର। ତ ଟାଇମ୍ ଆସି 2:30 ହେବ। ତ ରାସ୍ତାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଅଛି। ୟା ପରେ ଆଗକୁ ବି ଭିଡ଼ିଓରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆମେ ଆଗକୁ କ'ଣ କରୁଛୁ ସେଇଟା ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିପାରିବେ। ତ ଏଇଠି ଆମେ ବହୁତ ଦିନ ପରେ ଯେହେତୁ ବାହାରକୁ ସାଙ୍ଗ ହେଇକି ଆସିଥିଲୁ, ତ ଟିକେ ଆଇସ୍କ୍ରିମ୍ ପାର୍ଟି କରିଥିଲୁ। ତ ଆମେ ଏଇଠି ମାମୁଁ ଘରେ ପହଞ୍ଚି ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ସମସ୍ତେ ଭିଡ଼ିଓରେ କମ୍ଫର୍ଟେବଲ୍ ନୁହନ୍ତି। ତ ତେଣୁକରି ମୁଁ ଭିଡ଼ିଓ ସୁଟ୍ କରିନି। ତ ତାପରେ ଆମେ ସନ୍ଧ୍ୟାବେଳେ କିଛି ସପିଂ ପାଇଁ ପଳେଇ ଆସିଥିଲୁ। ତ ଏତେ ସୁନ୍ଦର ସୁନ୍ଦର ଜିନିଷ ଗୋଟେ ଜାଗାରେ ମିଳୁଥିଲା ଆଉ ସବୁ ଗୁଡ଼ିକ ମୋତେ ଦେଖିକି ଏମିତି ନେବାକୁ ଇଚ୍ଛା ହେଉଥିଲା। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେଲି। ଆପଣମାନେ ଚାହିଁଲେ ଜଟଣୀର 99 ମାର୍କେଟକୁ ଯାଇକି ଏଇଗୁଡ଼ା ସବୁ କିଣିପାରିବେ। ଏଠି ପ୍ରାୟ ସବୁ ଜିନିଷ 99ରେ ହିଁ ରହୁଥିଲା। ଦେଖନ୍ତୁ, ଏତେ ସୁନ୍ଦର ସବୁ ବାସ୍ ଗୁଡ଼ାକ ଓନ୍ଲି 99ରେ ମିଳୁଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ କାଳେ ଆପଣମାନେ ବି କିଛି ସପିଂ କରିପାରିବେ। ଏଇଠି ମୁଁ ଆଉ ମୋ ଦିଅର ଆଉ ମୋ ନଣନ୍ଦ ଆଉ ମୁଁ ଆସିଥିଲି ଆଉ ମୋ ହଜବେଣ୍ଡ ଆସିଥିଲେ। ତ ଆମେ ଚାରିଜଣ ଯାକ ଆସିଥିଲୁ ସପିଂ କରିବାକୁ। ସପିଂ କରିସାରିକି ଆମେ କିଛି ସବୁ ଖାଇ ନେଇଥିଲୁ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ଆପଣମାନେ ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଆର ମଉଡ଼ମଣି, ସେ ହେଲା ମୋ ଜଗା। ତ ଏଇ ଫଟୋଟି ମୋତେ ନେବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ତ ମୁଁ ଏଇ ଫଟୋଟି ଆସିଥିଲି ନେବା ପାଇଁ, ଖାସ୍ କରିକି ଏଇଟା ହିଁ ପାଇଁ ହିଁ ମୁଁ ଯାଇଥିଲି ଆଣିବା ପାଇଁ। ତ ଏଇଠି ଆମେ ଆଣିକି ଆସି ସାରିଲୁଣୁ। ତ ୟା ପରେ ଆମେ ବାହାରକୁ ଆସିଥିଲି ହେରି ବିଲିଂ କରିକି। ଏତେ ସୁନ୍ଦର ଜିନିଷ ନା ଫ୍ରେଣ୍ଡସ୍, ମନ ତ ମୋର ପୁରା ଆସିବାକୁ ଆଉ ନଥିଲା। ଇଚ୍ଛା ହେଉଥିଲା ସବୁ କିଣିଦେବି, କିନ୍ତୁ ପକେଟ୍ର ବଜେଟ୍କୁ ଦେଖିକି ରହିଯାଉଥିଲା। ତ ଏଇଠି ହଜବେଣ୍ଡ ମାମୁଁ ଘରେ ଏଇଠି ରୋଷେଇ କରୁଛନ୍ତି। ମୋ ହଜବେଣ୍ଡଙ୍କ ତ ଗୋଟିଏ ଖାସିୟତ ଆପଣମାନେ ଜାଣିଛନ୍ତି, ସେ ଯେଉଁଠିକି ଯାଆନ୍ତି ନିଜେ ରୋଷେଇ କରିବାକୁ ବହୁତ ହି ପସନ୍ଦ କରନ୍ତି। ତ ଏଇଠି ଦେଖିଦେଉଛି, ମାଇଁ ବାରିପଟେ ବହୁତ ସାରା ଚାଷ କରିଥିଲେ, ଯେମିତିକି ଜହ୍ନି, ବାଇଗଣ, କାକୁଡ଼ି, ଝୁଡ଼ଙ୍ଗ, ଏତେ ସାରା ଚାଷ କରିଥିଲେ ନା, ମୁଁ ଯଦି ଦିନବେଳୁ ଯାଇଥାନ୍ତି ନା, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ କିଛି ବ୍ୟସ୍ତ ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କରିବି, ବହୁତ ଜଲ୍ଦି ଯିବାର ଅଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ମାଇଁଙ୍କର କିଚେନ୍ଟାକୁ ଦେଖାଉଥିଲି। ବହୁତ ଛୋଟ କିନ୍ତୁ ବହୁତ ସୁନ୍ଦର ଭାବରେ ରଖିଛନ୍ତି, ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ବେଡ଼ରୁମ୍ ଥିଲା। ତାପରେ ଆମେ ଏଇଠୁ ଆଉ ଗୋଟେ ନୂଆ ଜର୍ଣ୍ଣିରେ ବାହାରି ପଡ଼ିଲୁ। ସେଦିନ ରାତିରେ ଖାଇ ପିଇ ସାରିଲା ପରେ ରାତି 3ଟାରୁ ଉଠିକି ଆମେ ଯାହା ବାହାରି ଯାଇଥିଲୁ ଆମ ଜଗାକୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସ ନା, ଜଗା ଦର୍ଶନ ନ କଲେ କେମିତି ହେବ? ତ ଆମେ ରାତି 3ଟାରୁ ସମସ୍ତେ ବାହାରି ଯାଇଥିଲୁ। ଆଗରେ ହଜବେଣ୍ଡ ଆଉ ମାମୁଁ ବସିଛନ୍ତି, ପଛରେ ମୁଁ, ମାଇଁ ଆଉ ମୋ ଦିଅର ବସିଛନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଇ ଦେଉଛି। ଆମେ 3ଟାରୁ ବାହାରିଥିଲୁ, ବଟ୍ ଆସିକି ଆମେ କିଛି ବାଟ ଆସିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ ରେକର୍ଡ଼ କରିବାକୁ। ତ ମୁଁ ଏଇଠି କରିନେଇଥିଲି। ଏଇଠି ମାଇଁ ଆଉ ମୋ ଗେହ୍ଲା ଦିଅର ଆଉ ମୁଁ, ଆମେ ତିନି ଜଣ ଯାକ ପଛରେ ବସି ବହୁତ ସାରା ଏନ୍ଜୟ କରିଥିଲୁ। ଆଉ ଏଇ ଟ୍ରିପ୍ଟା ମୋର ମେମୋରେବଲ୍ ହେଇକି ରହିଗଲା। ତ ଏଇଠି ଦେଖନ୍ତୁ, ଟିକେ ଟିକେ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି। ଏବେ ତ ଟାଇମ୍ ପାଖାପାଖି 5ଟା ଖଣ୍ଡେ ହେଇଥିବ। ତ ଆମେମାନେ ବର୍ତ୍ତମାନ ଚାହା ଦୋକାନ ଖୋଜୁଥିଲୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଯେହେତୁ ରାତିରୁ ଉଠିକି ଆସିବ ମାନେ ତ ଚା ଟିକେ ନ ପିଇଲେ ମନ ତ ତାଜା ହେବନି। ତେଣୁକରି ଆମେମାନେ ଏଇଠି ଚାହା ଦୋକାନ ଖୋଜୁଥିଲୁ। ଆଉ ଏତେ ଶାନ୍ତି ଲାଗୁଥିଲା। ମୁଁ ସକାଳର ସମୟକୁ କେବେ ଏନ୍ଜୟ କରିପାରେନି, କାହିଁକିନା ମୁଁ ପ୍ରାୟ ଉଠିଲା ଆସିକି ଟାଇମ୍ 6:30ରୁ 7ଟା ହେଇଯାଇଥାଏ। ତ ବହୁତ ଦିନ ପରେ ଯେହେତୁ ଏନ୍ଜୟ କରିଥିଲି, ମୋତେ ସମୟଟା ବହୁତ ହି ସୁନ୍ଦର ଲାଗୁଥିଲା। ହଜବେଣ୍ଡ ତ ପ୍ରାୟ ଏନ୍ଜୟ କରନ୍ତି, କାହିଁକିନା ସେ ବହୁତ ହି ଜଲ୍ଦି ଉଠିଯାଆନ୍ତି, ତାଙ୍କର ସକାଳୁ ଜିମ୍ ଥାଏ, କିନ୍ତୁ ମୁଁ ଏନ୍ଜୟ କରିପାରେନି। ତ ଚାଲନ୍ତୁ, ଆଜି ଏନ୍ଜୟ କରିବା, ମଜା କାହିଁ ଛାଡ଼ିବା। ତ ଏଇଠି ଆମେମାନେ ସମସ୍ତେ ରହିକି ଚା ଆଉ ବିସ୍କେଟ୍ ଖାଇ ନେଇଯାଇଥିଲୁ। ତ ଏଇଠି ଦେଖି ନିଅନ୍ତୁ। ତ ୟା ପରେ ଆପଣମାନେ ଆଗକୁ ଭିଡ଼ିଓ ଦେଖିକି ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଏମିତି ଛୋଟ ଛୋଟ ଫ୍ୟାମିଲି ଟ୍ରିପ୍ ବି କରିନିଅନ୍ତୁ। ଫଟୋ ଉଠେଇଦେବି କି?
ଏଇଠି ଆମେ ଆସିକି ପହଞ୍ଚିଗଲୁ ଦୁନିଆର ସବୁଠାରୁ ଶାନ୍ତିର ଜାଗାରେ। ଆଉ ଆମ ଦୁଇ ଜଣଙ୍କୁ ନା ଏଇ ଜାଗାଟା ମାନେ ବହୁତ ହି ଖୁସି ଲାଗେ। ତାପରେ ଆମେ ସମୁଦ୍ରରେ କିଛି ଭଲ ଭାବରେ ଗାଧେଇଥିଲୁ, ମାନେ ଏମିତି ଏନ୍ଜୟ କରିଥିଲୁ ନା, ବହୁତ ହି ଖୁସି ଲାଗୁଥିଲା। ଏମିତି ଗାଧେଇ ସାରିଲା ପରେ ଆମେ ଜଗା ଦର୍ଶନ ବାହାରିଥିଲୁ। ୟା ପରେ ମୁଁ ଆଉ କିଛି ଭିଡ଼ିଓ ରେକର୍ଡ଼ କରିପାରିନଥିଲି, ସରି।